ସାଙ୍ଗମାନେ, ଦେଖିପାରୁଥିବେ, ଆମକୁ ଆସି ଆମର ମେସ୍ ଡ୍ୟୁଟି ପଡ଼ିଛି। ଦେଖିପାରୁଥିବେ, ଆମ ଚାରି ଜଣଙ୍କୁ ମେସ୍ ଡ୍ୟୁଟି ପଡ଼ିଛି। ଏ ସାଙ୍ଗ ଟିକେ ସହାୟତା କରୁଛନ୍ତି ଆମକୁ। କ'ଣ ତମ ନାମଟା କ'ଣ?
ସୁରଜ କୁମାର ସାହୁ।
ସୁରଜ ଭାଇ ଆମକୁ ଟିକେ ସାହାଯ୍ୟ କରୁଛନ୍ତି।
ମୋର ମିନର ସ୍ପିଡ କଥା।
ଦେଖିପାରୁଥିବେ, ମିନର ପିଆଜ କଟା ଫୁଲ୍ ସ୍ପିଡ୍। ଇଏ ପୂଜା ହୋଟେଲରେ ଥିଲା। ତ ଆପଣମାନେ ବି ଶିଖିପାରିବେ ମିନରୁ କିଛି ପରିବା କଟିବାରେ।
ପିଆଜ କାଟିବା।
ହଁ, ପିଆଜ କାଟିବାରେ ଟିକେ ସ୍ପିଡ଼ଟା ଆଙ୍କ ପାଖରୁ ଶିଖିପାରିବେ।
ବଢ଼ିଯାଇଛି।
ଆମର ବଡ଼ ଭାଇ ଦେଖିପାରୁଥିବେ।
ପଜ ପଜ।
ଆଉ ମିନ ଭାଇ ଆମର ଦେଖ, ସବୁ ପିଆଜ ସବୁ କାଟିଦେଲେ, ଏତେ ସ୍ପିଡ଼ କାଟିଲେ ଯେ ଆଉ କ'ଣ, ଗୋଟେ ସେକେଣ୍ଡରେ ସବୁ କାଟିଦେଲେ।
ଏଟା ବହୁତ ହେଇଗଲା।
ଏବେ କ୍ୟାପ୍ସିକମ୍ କଟା ହବ।
ଏବେ ବର୍ତ୍ତମାନ କ୍ୟାପ୍ସିକମ୍ କାଟିବାକୁ ଯାଉଛେ ଆମେ। ଏଇଟା ବର୍ତ୍ତମାନ ଆମେ ଧୋଇଦେବା, ଧୋଇଦେଲା ପରେ କ୍ୟାପ୍ସିକମ୍ କଟା ଚାଲିବ। ସବସ୍କ୍ରାଇବ୍ ଦ ଚ୍ୟାନେଲ୍ ବନ୍ଦ।
ତ ଭାଇ, କ୍ୟାପ୍ସିକମ୍ ସବୁ ଧୁଆଁ ସରିଗଲା। ଏବେ ଆମର ମିନ ଭାଇ ଆଉଥରେ ପୁଣି ଦେଖିପାରୁଥିବେ ଲାଗିଗଲେ କାମରେ। ଆମେ ବି ଟିକେ ଲାଗିଯିବା। ତ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ମିଷ୍ଟର ପ୍ରମୋଦ ଚନ୍ଦ୍ର, ସେଇଟା ଭୁଲିବେନି କେବେ ହେଲେ।
ଜମାରୁ ଭୁଲିବେନି।
ତ ଆମର ଭାଇ ଦେଖୁଥିବେ, ବହୁତ ସହାୟତା କଲେ।
ଏବେ କାଟିଦି ଯାଉଛି।
ତ ଏବେ ହେଇଗଲା କ୍ୟାପ୍ସିକମ୍ କଟା। ତ ଦେଖିପାରୁଥିବେ, ଏବେ ଆମର ଡାଲି ରୋଷେଇ ଚାଲିଛି। ଡାଲି ଗୋଟେରେ ହେଇଗଲା, ଆଉ ଗୋଟେ ଚାଲିଛି। ଏପଟେ ଭାତ ହଣ୍ଡା ବସିଛି। ତ ଭାଇ, ରୋଷେଇ ବହୁତ ଭଲ ହେଉଛି। କିଏ ବି କହିପାରିବେନି ଯେ ରୋଷେଇ ବହୁତ ଖରାପ ବୋଲି। ଖାଇବା ଭଲ।
ଆମେ ଜାଣିବାରେ ସମସ୍ତେ କୁହନ୍ତି କି ହଷ୍ଟେଲ ବା ମେସ୍ରେ ରହିଲେ ବହୁତ ରୋଷେଇ ଖରାପ ହୁଏ, ଭଲ ହୁଏନି, ଖାଇବା ପାଇଁ ଇଚ୍ଛା ଲାଗେନି। କିନ୍ତୁ ଫାଷ୍ଟ ଟାଇମ୍ ଏଇଠି ରହିକି ଜାଣିଲୁ ଯେ ରୋଷେଇ ବହୁତ ବଢ଼ିଆ ହେଉଛି, ଖାଇବା ପାଇଁ ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ଖାଇବା ବହୁତ ଟେଷ୍ଟ ବି ହେଉଛି, ଚିକେନ୍ ବି ବହୁତ ବଢ଼ିଆ ରୋଷେଇ ହେଉଛି। ତ ଆମେ ଆଜି ଆମର ପାଳି ପଡ଼ିଛି, ଆମେ ରୋଷେଇରେ ହେଲ୍ପ କରୁଛୁ। ବାସ୍, ଧନ୍ୟବାଦ।
ବଢ଼ିଆ। ଭାଇ କହିଲେ ବିସ୍ତୃତ ଭାବରେ, ତ ବୁଝି ସାରିଥିବେ ଆପଣ।
Like, share, subscribe.
ତ ଆଗକୁ ଦେଖିବା କ'ଣ ହେଉଛି।
Let's see.
ତ ହ୍ୟାଲୋ ଗାଇସ୍, ଏମାନେ ଦେଖିପାରୁଥିବେ, ଆମେ ଚାରି ମେସ୍ରେ ଥିଲୁ, ମେସ୍ ଡ୍ୟୁଟିରେ। ଏମାନେ ଯାଉଛନ୍ତି, ଆଜି ରବିବାର ତ ଏମାନେ ବାହାରକୁ ଯିବେ। ଏମାନେ ଆସିଲା ପରେ ଚାରି ଜଣ ମିଶିକି ବଡ଼ା ବଡ଼ି ଟିକେ କରିଦେବୁ, ତାପରେ
ପନିପରିବା ଟିକେ।
ଆମେ ଦୁଇ ଯିବୁ ଆଉ ସେ ମିନ ମୋର ଯିବୁ। ତ ଏ ଭାଇ ଦେଖିପାରୁଥିବେ, ଥାଲାପତି ଚରଣ।
ଇଏ ହଉଛି ମହେଶ ବାବୁ ଆମର।
ମହେଶ ବାବୁ।
ଇଏ ଆମର।
ପ୍ରଦୀପ ବେହେରା, ମୁଁ।
ଛାଡୁନି ହେଲା, ଏମିତି କହିଲେ, ଏମିତି କହିଲେ।
ଭାଇ, ଏବେ ଆମର ଏବେ ଛତୁ ପଳା ଆସିଲା। ଦେଖିପାରୁଥିବେ, ଯିଏ ନିରାମିଷ ଖାଉଛନ୍ତି ତା ପାଇଁ ଛତୁ ଆଉ ମଟନ, ଛତୁ ଚିଲି ହବ। ଦେଖିପାରୁଥିବେ, ଏଥିରେ ଧୁଇଁବା ପାଇଁ ସବୁ ପକାଉଛି ଛତୁ। ଆମର ମିନ ଭାଇ ତ ସବୁରେ ଏକ୍ସପିରିଏନ୍ସ, ମାନେ ସବୁ ଏ ଟୁ ଜେଡ୍।
ସବୁ।
ଆଉ ଆମ ପାଇଁ ତ ଚିକେନ୍ ଆସିବ ପୁରା ଲାଗୁଛି। ଯିଏ ଆମିଷ ଖାଇବେ ତା ପାଇଁ ଚିକେନ୍ ଆସିବ। ତ ଚିକେନ୍ ସେଇଟା ହବ, ଚିକେନ୍ ଆଉ ଟିକା ଦେଖିପାରୁଥିବେ, ଏଇ ଟିକାଟା ହବ। ଆମିଷ ଖାଇବା ଭାଇ ସବୁ ପ୍ରଫିଟ୍।
ବାସ୍, ସରିଲା।
ଆଉ କଟାକଟି ସରିଲା ପରେ, ଚିକେନଟା ଆସିଲା ପରେ ସେଇଟାକୁ ବି ଧୁଆ ଧୁଇ କରିକି ସବୁ ପ୍ରିପେୟାର କରାଯିବ। ଆଉ ରୋଷେଇ ହେଲା ପରେ ତ ଖାଲି ଖାଇବା କଥା। ଆଉ ଆଗକୁ ଦେଖିବା କ'ଣ ହେଉଛି। ଦେଖିପାରୁଥିବେ, ବର୍ତ୍ତମାନ ଆଳୁ ଛଡ଼ା ଚାଲିଛି। ଦେଖିପାରୁଥିବେ, ମୁଁ ତ ସବୁ କାମରେ ପରଫେକ୍ଟ, ଆଳୁ ଛଡ଼ା ସବୁ ଛଡ଼ଉଛି।
ଇଏ ମୋତେ ପରଫେକ୍ଟ ପରଫେକ୍ଟ କହି ସବୁ କାମ ଆରାମସେ ଆସେଇ ନେଉଛି।
ଭାଇ, ମୁଁ ବି କାମ କରୁଛି, କିଛି କରୁନି ବୋଲି କିଛି ନାହିଁ।
କରୁଛି। କରୁଛୁ, କରୁଛୁ।
ସବୁ କରୁଛି।
ସବୁ ମିଶିକି କରୁଛୁ ଆମେ ଦୁଇ ଜଣ। ଯେହେତୁ ମେସ୍ ଆମର ଚାରି ଜଣର ପଡ଼ିଛି, ଦୁଇ ଜଣ ଯାଇଛି ବାହାରକୁ। ଫାର୍ଷ୍ଟ ହାଫ୍ ଆମେ କରିବୁ, ସେକେଣ୍ଡ ହାଫ୍ ସେମାନେ କରିବେ। ଆଉ
ସେପଟେ ଦେଖିପାରୁଥିବେ ସବୁ ଏଇଟା କ'ଣ?
ରୋଷେଇ ଚାଲିଛି।
ଧନିଆ ପତ୍ର ସବୁ ଅଛି, କ୍ୟାପ୍ସିକମ୍ କଟା ଚାଲିଛି। ଏପଟେ ଦେଖିପାରୁଥିବେ, ସବୁ ରୋଷେଇ ଚାଲିଛି, ସାର୍ ମାନେ ରୋଷେଇ କରୁଛନ୍ତି।
ଚିନି ଅଛି।
ଆମର ଏଠି ଛତୁ ଆଉ ମଟର ସବୁ ଅଛି। ଏପଟେ ରୋଷେଇ ଚାଲିଛି।
ଏ ଦାସ।
ତ ଭାଇ, ଏବେ ଦେଖ ସବୁ ଆଳୁ ଛଡ଼ଉଛେ। ଦୁଇ ଜଣ ଡ୍ୟୁଟିରୁ ପଳାଇଲେ।
ଛଡ଼ା ହେଇଛି ଆଳୁ ଏପଟେ।
ଯାଇଥିଲେ ବୁଲିବାକୁ। ଦିନ ବେଶୀ ଆଳୁ ବେଶୀ।
ବେଶୀ ହାର୍ଡ ମାରିଛି ସେ, ହାର୍ଡ କରିନି ସେ।
ଏଇଟା କୁଆଡ଼େ ପକେଇଛ? ହଁ।
ମୋର ବହୁତ କାମ ହେଇଗଲା।
ଚରଣ ବେଶୀ ଆଳୁ ଚୁପା ଛଡ଼େଇଛି।
ଛଡ଼େଇକି ଆଉ ରଖିନି।
ମୁଁ ଚୋପା ସବୁ କାଢ଼ିକି ଚାଞ୍ଚିକି ସବୁ ମିଶେଇଦେଲି।
ସବୁ ମିଶେଇ ଦେଲା ଏଇ ଦିଟା ଚୋପା ଛଡ଼େଇକି।
ଦିଅ ପଇସା ଦିଅ ପଇସା।
ତ ଦେଖନ୍ତୁ, ବର୍ତ୍ତମାନ ଆଳୁ ଭର୍ତ୍ତା ପାଇଁ ସବୁ ରେଡି ଚାଲିଛି। କେତେ
ଇଏ ଦେଖନ୍ତୁ, ଆଜି ଦିଅ, ଆଜି ଦିଅ।
ଭିଡ଼ିଓ ଚାଲିଛି।
ଏପଟେ ଏପଟେ।
କେତେବେଳେ କାମ କଥା ଦେ।
ଚରଣ ବହୁତ କଷ୍ଟ କରିଦେଲା।
ଆଳୁ କରୁଛି, ଆଳୁ କରୁଛି।
ତାର ଅଣ୍ଟା ପିଠି କାଟିଲାନି।
ଚରଣ ବେଶୀ କଷ୍ଟ କରିଦଉଛି।
କେତେ ବୁଲା ବୁଲା ସାରା ବୁଲା।
ଆର ମାନେ ସବୁ ରୋଷେଇ ବଢିଆ ରୋଷେଇ କରୁଛନ୍ତି। ପ୍ରଦୀପ ବହୁତ ଭଲ କରୁଛି। ପ୍ରଦୀପ ସମସ୍ତଙ୍କର ବହୁତ ଭଲ ପ୍ରଦୀପ କରୁଛି।
ମୋ ନା କୋଉଠି ତା ବୋଲିବେ।
ଚରଣ ବି ଭଲ କରୁଛି।
ସବୁ କରିଦେଇছে।
ତ ଭାଇ, ଏବେ ସବୁ ରୋଷେଇ ଫୋଷେଇ ସବୁ ଶେଷ ହେଇଗଲାଣି। ଏବେ ଧୁଆଁ ଧୁଇଁ ଚାଲିଛି, ସବୁ ରେଡି ହଉଛେ, ଦେଖିପାରୁଥିବେ। ଏ ଚରଣ ବେହେରା ତ ବଡ଼ା ଥାଲାପତି, not ଚରଣ। ଆଉ ଗୋଟେ ନାମଟା ନାଇଁ, ଥାଲାପତିର ଆଉ ଗୋଟେ ନାମଟା ଚେରି, ଚେରି, ଚେରି।
ଏଇଟା ନେଇ ରଖିଦିଅ।
ଭାଇ, ଦେଖନ୍ତୁ, ସବୁ ରୋଷେଇ ହେଇଗଲାଣି, ଦେଖିପାରୁଥିବେ। ଏଇଟା ଡାଲି, ଆଳୁ ଭର୍ତ୍ତା ରେଡି ହେଲା ସବୁ। ଏଇଟା ଦେଖ ଚିକେନ, ଚିକେନଟା ସବୁ ରେଡି ହେଇଗଲା। ମଟନ। ତ ଏଇଟା ଭାଇ ଦେଖ ଛତୁ, ଯିଏ ନିରାମିଷ ଖାଉଛି ତା ପାଇଁ ଛତୁ ହେଇଛି। ଆଉ ଏଇଟା ଭାତ, ଦେଖିପାରୁଥିବେ, ଭାତ ହେଇଯାଇଛି, ସବୁ ରେଡି ହେଲା। ବର୍ତ୍ତମାନ ଗାଧେଇ ଖାଲି ଖାଇବା କଥା।
ନା ନା, ଆଉ ଗାଧେଇ ଯାନି, ପଳେଇବା ବାଡ଼ିଆ ପଳାଇଲେ ପିଲା ଗାଧେଇ ହବନି।
ହେଲେ ଗାଧେଇନି ଆଉ ଚାଲ। ସବୁ ସାର୍ ମାନେ ଭଲସେ ରୋଷେଇ କରୁଛନ୍ତି, ସବୁ ଟେଷ୍ଟ କରୁଛନ୍ତି ଭଲ ଭଲ। ଚାଲ, ସରିଲା।
ଆମର ସାରୁ ସେ କାମ ସାରୁ।
ଲୁଣ ଲୁଣ ଆସିନି କି? ଡାଲି ଆଉ ଲୁଣ। ଭାଇ, ଆମର ବଢ଼ାବଢ଼ି ଚାଲିଲା କ୍ୟାଣ୍ଟିନରେ। ଦେଖିବା, ଥାଲା ପତି ଧରିଛନ୍ତି ଭାତ, ମୁଁ ଧରିଛି ଡାଲି। ଆଉ ଯାହା କରିଦେବା କରିଦେବା ଏଇଟା। ଆଉ ତ ଆମର ପ୍ରଦୀପ ଭାଇ ଚିକେନ ଧରିଛନ୍ତି। ଆମର ବଡ଼ ଭାଇନା ପଳାଇଲେ। ତ ଭାଇ, ଆମର ଏକ୍ସ ମନିଟର ଦେଖିପାରୁଥିବେ। ଏକ୍ସ ମନିଟରକୁ ଟିକେ ଅଧିକ ହିଁ ଦିଆହଉଛି। ଡାଲି ଯେତିକି ଖାଇବା ମିଳିବ।
ମୋ ଭିଡ଼ିଓ ଆସିନି ନା କଣ?
ଆସିବ ଆସିବ, ତୁ ସିଆଡ଼େ ଭାତ ଦେ।
ଭାତ।
ଭାଇ, ସବୁ ହାଇ ହାଇ କରିକି ଯିବ। ହାଇ ହାଇ ମାନେ ସକାଳୁ ଭାବିକି ହେଲା।
ସୂଚି କିଣି ଆଣିଲି ତମ ପାଇଁ, ସୂଚି କିଣି ଆଣିଲି।
ଏ ଡାଲି କେମିତି ଦବାର ଦେଖୁ ତ, ଘାଣ୍ଟି ଘାଣ୍ଟି ଦଉଥିବ, ନହେଲେ ତଳକୁ ସବୁ ମୋଟା ରହିଯିବ। ଏ ଆମର ମେରାଇନ୍ ପୋଲିସ ଷ୍ଟେସନ ଜାଗାରେ ପଳା। ଗାଡ଼ି ପ୍ରଦୀପ ବେହେରା ଚିକେନ ବାଢୁଛି, ଚିକେନ ଚିକେନ।
जैसे थे।
ରାଇଟ୍ ନା?
जैसे जैसे थे। ତ ଭାଇ, ଆଜି ଚିକେନ ସମସ୍ତଙ୍କୁ ବହୁତ ଭୋକ ଲାଗୁଛି।
ପୁରା
ତୋଳାରୁ ପୁରା ମାନେ ଘାଣ୍ଟି ଘାଣ୍ଟି ତ କାଢୁଛି ଆଉ।
କମ୍, ପୁରା କମ୍। ଜାଣିନି କେତେ ଖାଇବ।
କଣ, ଆଜି ରବିବାରଟା ଟିକେ ଅଧିକା ଖାଇଦବ ନା।
ଚିକେନ ହେଇଛି ଅଧିକା।
ହଁ, ଆମର କମାଣ୍ଡର ଆଜି ଜୁସ୍ ମାଗୁଛନ୍ତି, ଜୁସ୍। ତାଙ୍କୁ ପୁଣି ଜୁସ୍ ଦରକାର। ଏ ଭାଇ, କମାଣ୍ଡର ଥିଲେ ସାର୍। ଆସ ଆସ, ସବୁ ହାଇ ହାଇ କରିକି ପଳାଅ ଆଉ।
ନେଇନ କି? ଯାଇନା।
ଦେବି କି ଆଉ? ତ ଏ ଭାଇ ଆମକୁ ବହୁତ ସହାୟତା କଲା ଆଜି। ତ ପିଆଜ ଫିଆଜ କାଟିବାର ବେଶୀ। ହଁ ଭାଇ, ବେଶୀ ଡାଲି ଦେବି କି? ଏମ୍ପାୟାର ନା କଣ ମନିଟର?
ଆଳୁ ନାହିଁ।
ହଁ। ଭାଇ, ଆଜି ଖାଅ ଯେତିକି ଖାଇବା କଥା।
ଘରୁ ଯିବ କି?
ଘରକୁ ଯାଇକି ଆଉ ଖାଇବାକୁ ଦେଖିଲ, ଏଇଠି ଫାଷ୍ଟ ଖାଅ ତାପରେ। ଭାଇ, ଆମର ଶ୍ରୀଧର ଭାଇ ସବୁଠୁ ଭଲ ଇଣ୍ଟେଲିଜେଣ୍ଟ ଭାଇ। ଆରେ, ଆମର ଆଉ ଜଣେ ଆସିଲା, କେସ୍ କୃଷ୍ଣଚନ୍ଦ୍ର ବେହେରା ଆମର ଆସିଲେ ମେରାଇନ ଥାନାର।
ଡାଲି ପକେଇବେ।
ଏଇ ଆମର ଆକାଶ।